ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ପାଇଁ ଯେଉଁମାନଙ୍କର ମିଳୁନଥିଲା ପୂର୍ବରୁ ପଇସାଟି, ଖାଲି ସିଏମ୍ କିଷାନ ବା କାଳିଆ ଯୋଜନାରେ ଜମିରେ ଯେଉଁମାନେ ପକାଇଥିଲେ ବା ସିଏମ୍ କିଷାନ ଯେଉଁମାନେ ଜମିରେ ପକାଇଥିଲେ, 2019ରୁ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ପିଏମ୍ କିଷାନ ଲିଷ୍ଟରେ ଆଡ଼୍ ହେଇନଥିଲା, ଖାଲି ସିଏମ୍ କିଷାନ ବା କାଳିଆ ଯୋଜନାରେ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ମିଳୁଥିଲା 2-2 ହଜାର, ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ଆଡ଼୍ ହେଇଯାଇଛି। ତୁରନ୍ତ ଆପଣଙ୍କର ଚେକ୍ କରିନିଅନ୍ତୁ ଲିଷ୍ଟ ପିଏମ୍ କିଷାନ ସାଇଟ୍ରେ। ଯେଉଁମାନଙ୍କର ଲିଷ୍ଟରେ ନାମଟି ଆଡ଼୍ ହେଇଯାଇଛି, ସେମାନଙ୍କୁ ମିଳିବ 38,000। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ତାଙ୍କୁ କେମିତି 38,000 ମିଳିପାରିବ? କାରଣ ତାଙ୍କୁ 2019ରୁ 2024 ପର୍ଯ୍ୟନ୍ତ ତାଙ୍କୁ କୌଣସି ଇନଷ୍ଟଲମେଣ୍ଟ ମିଳିନି। ଯେତେବେଳେ 2024 ଯେତେବେଳେ ତାଙ୍କର ପିଏମ୍ କିଷାନରେ ରେଜିଷ୍ଟ୍ରେସନ ହେଇଯିବ, ତାକୁ ପିଏମ୍ କିଷାନ ତରଫରୁ ଚାଷୀଟିଙ୍କୁ ତାକୁ ଟୋଟାଲ ଉପରେ 19ଟା କିସ୍ତି, 1 ନମ୍ବରରୁ 19ଟା କିସ୍ତି ଆପଣଙ୍କୁ ଟୋଟାଲ ଉପରେ 38,000 ଟଙ୍କା ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଚାଲନ୍ତୁ, ସର୍ବପ୍ରଥମେ ଲିଷ୍ଟରେ ନାମଟି ଦେଖିନେବା। ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ପରବର୍ତ୍ତୀ ବା ତାପରେ କି କାମ କରିବାକୁ ପଡ଼ିବ କିମ୍ବା ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ତାପରେ କି କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ସର୍ବପ୍ରଥମେ ଆମେ ଆପଣ ଗୁଗଲରେ ଲେଖିଦିଅନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଗୁଗଲ ନହେଲେ କ୍ରୋମ୍ ବ୍ରାଉଜର ଆପଣ ଅନ୍ କରିବେ, ନିଜ ମୋବାଇଲ ମାଧ୍ୟମରେ ଦେଖିବେ। କେଉଁଠି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିବେ। ଗୁଗଲରେ ଲେଖିଦିଅନ୍ତୁ, ଆପଣ ଗୁଗଲ ହଉ, କ୍ରୋମ୍ ହଉ, ସେଠି ଲେଖିଦିଅନ୍ତୁ PM Kisan, PM Kisan, KISAN, PM Kisan ଲେଖି ସାରିଲା ପରେ ପ୍ରଥମ ୱେବସାଇଟ୍ ଅଛି ପିଏମ୍ କିଷାନ, ସେଇଟାକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଯେଉଁ ଏଇଟା ଦେଖୁଛି ପିଏମ୍ କିଷାନ, ପ୍ରଥମ ଯେଉଁ ୱେବସାଇଟ୍ ଅଛି ସେଇଟାକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ଏଇଭଳିଆ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ପେଜ୍ଟି ଆସିଯିବ। ଆମର ପିଏମ୍ କିଷାନ ଲିଷ୍ଟ ଦେଖିବା। ଚାଲନ୍ତୁ, ସର୍ବପ୍ରଥମେ ତଳକୁ ସ୍କ୍ରୋଲ୍ କରିଯିବା। ତଳକୁ ସ୍କ୍ରୋଲ୍ କରି କରି ଯିବା। ଏଇଭଳିଆ ଦେଖନ୍ତୁ, ଏଇଠି ଆସିଗଲା ବେନିଫିସିଆଲ ଲିଷ୍ଟ। ଦେଖନ୍ତୁ, ଆଉ ଥରେ ବି ଦେଖାଇ ଦେଉଛି। ଏଇଭଳିଆ ପେଜ୍ଟି ଆସିଯିବ ପିଏମ୍ କିଷାନ। ତଳକୁ ସ୍କ୍ରୋଲ୍ କରିଯିବେ, ଏଇଠି ଦେଖାହେଲା ପିଏମ୍ କିଷାନର ବେନିଫିସିଆଲ ଲିଷ୍ଟ। ଦେଖନ୍ତୁ, ଏଇଠି ବେନିଫିସିଆଲ ଲିଷ୍ଟ ଅଛି। ଏଇ ବେନିଫିସିଆଲ ଲିଷ୍ଟ ଉପରେ ଏଇଠି କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆଲ ଲିଷ୍ଟ ଡେଟ୍ ଦେଉଛି 12 ତାରିଖରେ ଆଜି, 11 ମାସ 2024, 5ଟା 28। ଏଇଭଳିଆ ଆପଣଙ୍କର ବି ଟାଇମ୍ ଦେଇଦେଇଥିବ। ଏତିକ ଟାଇମ୍ ଭିତରେ ଆମର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯେଉଁଗୁଡ଼ା ଲୋଡ଼୍ ହେଇଥିବ, ଆମେ ଦେଖିପାରିବା। ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ ଦେଇଦେବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ଆପଣ ବ୍ଲକଟି ଦେଇଦେବେ, ତାପରେ ଆପଣଙ୍କର ଭିଲେଜଟି ଦେଇଦେବେ। ତାପରେ ଏଇଠି ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁଟା କହିଲୁ ଷ୍ଟେଟ୍ ଦେଇଦେବେ, ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଦେଇଦେବେ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ ଦେଇଦେବେ, ତା ସହିତ ଆପଣଙ୍କର ବ୍ଲକ୍ ଯେଉଁ ବ୍ଲକଟି ହେଇଥିବ ଦେଇଦେବେ ଆପଣ। ତାପରେ ଭିଲେଜ୍ ଆପଣଙ୍କ ଯେଉଁ ଭିଲେଜ୍ ହେଇଥିବ ସେଇଟା ଦେଇଦେବେ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଗଲା। ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏକରୁ ଆରମ୍ଭ, ଏଇଭଳିଆ ଗୋଟେ ପେଜ୍ରେ, ମାନେ ଗୋଟେ ଲିଷ୍ଟରେ 50 ଜଣ ମେମ୍ବର ଅଛନ୍ତି। ଆପଣ ଧର କରାଯାଉ ଏର ଅକ୍ଷର ଏର ଏଇଭଳିଆ ତଳକୁ ତଳକୁ ଏର ଏର ରହିଛି, ତା ତଳକୁ ଫେର ବି ଆସିବ। ଧରା କରାଯାଉ ଆପଣଙ୍କର ଏସ୍ରେ ନାମ ରହିଛି, ବି ଅଛି, ତାପରେ ଟୁ ପେଜ୍ରେ, ଥ୍ରୀ ପେଜ୍ରେ, ଫୋର୍ ପେଜ୍ରେ ସବୁ ଏଇଭଳିଆ ପେଜ୍ ଅଛି। ଧରା କରାଯାଉ ଆମର S two V W ଏସ୍ରେ ଆମ ନାମଟି ଅଛି, ସେଥିପାଇଁ ଏଇଟ୍ ପେଜ୍ ମାରିବା। ଏଇଠି ମାରିଦେଲେ ଏସ୍ ଟି ଆପଣ ଥିବ ଯଦି ଏଇଠି ପଳେଇ ଆସିବ। ଏସ୍ରେ ଦେଖିବ ଏଇ ତ ଅଛି। ଏଇଭଳିଆ ଆପଣ ଜାଣିପାରିବେ। ଏଇଭଳିଆ ଆପଣଙ୍କର ଲିଷ୍ଟରେ ନାମ ଦେଖିନେବେ। ତା ସହିତ ଆପଣଙ୍କ ଧର କରାଯାଉ ଜିରେ ଅଛି, ସେଥିପାଇଁ ଆପଣ ପେଜ୍ ପରେ ପେଜ୍ ଚେଞ୍ଜ କରିଯିବେ, କାରଣ ଇଏ ସିରିଏଲ୍ ନମ୍ବର ଅନୁସାରେ ରହିଛି। ସେଥିପାଇଁ ଆପଣ 1 ନମ୍ବର, 2 ନମ୍ବର ଏଇଭଳିଆ ଆପଣ ଟୋଟାଲ୍ ଉପରେ ଦେଖିପାରିବେ। ଗୋଟେ ପେଜ୍ରେ 50 ଜଣ ଆସିବ। ଆପଣଙ୍କର ଅକ୍ଷର ଅନୁସାରେ, ପ୍ରଥମ ଅକ୍ଷର ଅନୁସାରେ ଆପଣଙ୍କର ନାଁଟି ଶୋ ହେବ। ଚାଲନ୍ତୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଯେଉଁଗୁଡ଼ା ଆଡ଼୍ ହେଇଛି ସେଗୁଡ଼ା ନୂଆ ଗୁଡ଼ା କେମିତି ଜାଣିବେ। ସର୍ବପ୍ରଥମେ 1 ନମ୍ବରକୁ ଗନି। ଦେଖନ୍ତୁ, 1 ନମ୍ବରକୁ ଗଲା ପରେ ଏଇଭଳିଆଟି ଆସୁଛି ପେଜ୍। ଆସିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ 8 ନମ୍ବର, 9 ନମ୍ବରରେ ଗୋଟେ ଜଣଙ୍କର ଅଛି। ଦେଖନ୍ତୁ, ଅଜୟ କୁମାର ରାଉତ 9 ନମ୍ବରରେ। ତାଙ୍କୁ ଏଇଠି ଜେଣ୍ଡର ଜାଗାରେ ଏଇ ଦେଖନ୍ତୁ, ଏଇଠି ଯେଉଁ ଜେଣ୍ଡର ଏଇଠି ଅଛି, ଦେଖନ୍ତୁ, ଏଇଠି ଯେଉଁ ଜେଣ୍ଡର ଅଛି, ଜେଣ୍ଡର ଗୁଡ଼ାକରେ ଏମ୍ ଏମ୍ ଏମ୍, ଏଇ ଯେଉଁ ଖାଲି ସ୍ଥାନ ଗୁଡ଼ା ସେଇଟା ନୂଆ ଆଡ଼୍ ହେଇଛି। ଯେଉଁଗୁଡ଼ା ଖାଲି ସ୍ଥାନ କିଛି ନାହିଁ, ଆପଣଙ୍କୁ ଯଦି ଏଇ ଜାଗାରେ ଦେଖୁଛ କିଛି ଜେଣ୍ଡର ଜାଗାରେ କିଛି ଲେଖା ହେଇନି, ଏଇଟା ତୁମର ନୂଆ ଆଡ଼୍ ହେଇଛି। ତାହେଲେ ତା ଯଦି ଆପଣଙ୍କର ନୂଆ ଆଡ଼୍ ହେଇଛି, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଇଏ ତ ଜାଣିଲ ଯେଉଁମାନଙ୍କର ଲିଷ୍ଟ ଆଡ଼୍ ହେଇଛି। ଯେଉଁମାନଙ୍କର ଲିଷ୍ଟ ଆଡ଼୍ ହେଇନି, ସେମାନଙ୍କର କ'ଣ କିଛି କରିପାରିବା। ଚାଲନ୍ତୁ, ସର୍ବପ୍ରଥମେ ଯେଉଁମାନଙ୍କର ଲିଷ୍ଟ ନାମ ଆଡ଼୍ ନାହିଁ, ସେମାନେ ସର୍ବପ୍ରଥମେ କୃଷକ ଓଡ଼ିଶା କରିନିଅନ୍ତୁ ଓ ଯଦି ଆପଣ ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଥିଲା, ତାହେଲେ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ ଆପଣ। ଚାଲନ୍ତୁ, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ତାଙ୍କର ପରବର୍ତ୍ତୀ କାମ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣ eKYC କରିନିଅନ୍ତୁ। ଏ ଯେଉଁ eKYC option ଯେଉଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଅଛି, ନିଜ ମୋବାଇଲ ମାଧ୍ୟମରେ eKYC link ଏଇଟାକୁ କ୍ଲିକ୍ କରିବେ। ଆଧାର ନମ୍ବର ଦେଇକି ଆପଣ ଏଇଠି eKYC କରିପାରିବେ। ଆଉ ଥରେ ବି କହୁଛି, ଏଇଠି ଯେଉଁ eKYC ଅପସନ୍ଟି ଅଛି, ସେ eKYC ପ୍ରଥମ କରିବେ। ତାପରେ ଆପଣ ଷ୍ଟାଟସ୍ରେ ଦେଖିବେ ତିନୋଟି ଜାଗା, ଯେମିତି ଏଇଠି ଷ୍ଟାଟସ୍ରେ ଆଧାର ନମ୍ବର ଦେଇକି ଦେଖିବେ।
ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର କ୍ୟାପଚାଟି ଦେଇକି ଆପଣ ଏଇଠି ଟୋଟାଲ୍ ଉପରେ ସବୁକିଛି ଦେଖିପାରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଉପରେ ଏଇଟା ଯେଉଁ କ୍ଲିକ୍ ଅଛି, ସେଇଟା କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଟୋଟାଲ୍ ଉପରେ ସବୁକିଛି ଷ୍ଟାଟସ୍ଟି ଦେଖିପାରିବେ। ତାପରେ ଏଇଭଳି ଆପଣ ନିଜେ ଜାଣିଥିବେ, ପିଏମ୍ କିଷାନ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ଆପଣଙ୍କର eKYC, ତାପରେ ଗୋଟେ ଆଧାର ସେଡ଼ିଂ ବା ବ୍ୟାଙ୍କ ଲିଙ୍କ, ତାପରେ ଲ୍ୟାଣ୍ଡ ସେଡ଼ିଂ। ଏ ତିନୋଟି କ୍ଲିକ୍ କରିଦେଲେ ଆପଣଙ୍କ ଅଟୋମେଟିକ୍ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ଭୂମିହୀନ ରେଜିଷ୍ଟ୍ରେସନ୍ କରିଥିବେ ସିଏମ୍ କିଷାନ, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଆପଣ ସିଏମ୍ କିଷାନ ଜମିରେ ପକାଇଛନ୍ତି, ତାହେଲେ ପିଏମ୍ କିଷାନ ଆପଣଙ୍କୁ 38,000 ଟଙ୍କା ମିଳିପାରିବ। କାରଣ ଆପଣ ଜମିରେ ଭୂମିହୀନରେ ପକାଇକି ଭୁଲରେ ପକାଇଥିଲେ। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଜମିର ଲିଷ୍ଟ ଆଡ଼୍ ହେଇଯିବ, ପିଏମ୍ କିଷାନ ତରଫରୁ ଆପଣଙ୍କୁ ସମସ୍ତ କିସ୍ତି ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାକି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ସର୍ବଦା ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।